ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱପ୍ନା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ହେଲ୍ଥ କେୟାରକୁ। ଏବେ ଯେଉଁ ପରିସ୍ଥିତି ଅଛି, କରୋନା ଭାଇରସକୁ ନେଇକି ଲୋକମାନେ ସବୁ ଡରିକି ଅଛନ୍ତି। କିନ୍ତୁ ଡରିବାର କିଛି ବି ନାହିଁ। କିଛିଟା ସତର୍କତା ଅବଲମ୍ବନ କଲେ ଏହାକୁ ଏଡ଼େଇ ଦିଆଯାଇପାରିବ। ସେଇ ସବୁ ପରିସ୍ଥିତିରେ ଇମ୍ୟୁନିଟି ପାୱାର, ଯେଉଁଟାକୁ ରୋଗ ପ୍ରତିରୋଧକ ଶକ୍ତି କହନ୍ତି, ବଢ଼େଇବା ନିହାତି ଜରୁରୀ ହୋଇପଡ଼ିଥାଏ। ଆଜିକାର ଜୀବନଶୈଳୀରେ ଖାଦ୍ୟର ବହୁତ ବଡ଼ ଭୂମିକା ରହିଛି। ଆମେମାନେ ନିଜର କାର୍ଯ୍ୟ ପାଇଁ ଖାଦ୍ୟ ଓ ପାନୀୟରେ ବହୁତ ଅବହେଳା କରିଥାଉ। ସେଥିପାଇଁ ଆମ ଶରୀରକୁ ଯେତିକି ଭିଟାମିନ୍ ମିଳିବା କଥା ସେତିକି ମିଳୁନାହିଁ। ସେଥିପାଇଁ ରୋଗ ପ୍ରତିରୋଧକ ଶକ୍ତି ବି କମିଯାଉଛି। ଚାଲନ୍ତୁ, ଆଜି ଆମେ ସେଇ ସବୁ ଖାଦ୍ୟ ବିଷୟରେ ଜାଣିବା। ରୋଗ ପ୍ରତିରୋଧକ ପାଇଁ ସବୁବେଳେ ମୁଖ୍ୟ ଭୂମିକାରେ ରହିଆସିଛି ଭିଟାମିନ୍ ସି, ଯେଉଁଟାକି ଯଦି କମ୍ ହେଇଯାଏ ତାହେଲେ ଆମ ଦେହର ରୋଗ ପ୍ରତିରୋଧକ ଶକ୍ତି ବି କମିଯାଏ। ଆସନ୍ତୁ ଜାଣିବା କେଉଁ ଚାରୋଟି ଜିନିଷରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାର କ୍ଷମତା ଯଥେଷ୍ଟ ଅଧିକ ଥାଏ। ଆଗକୁ ବଢ଼ିବା ପୂର୍ବରୁ କହି ରଖୁଛି, ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଇଡ଼୍ରେ ବେଲ୍ ଘଣ୍ଟିଟି ଅଛି, ତାକୁ ଦବେଇ ଦିଅନ୍ତୁ, ଯାହାଫଳରେ ମୁଁ ଯେକୌଣସି ନୂଆ ଭିଡ଼ିଓ ଅପଲୋଡ଼ କରିବି ତାହା ଆପଣଙ୍କ ପାଖେ ସବୁଠୁ ପ୍ରଥମେ ପହଞ୍ଚିଯିବ। ପ୍ରଥମରେ ହେଉଛି ଅରେଞ୍ଜ, ମାନେ କମଳା। ଏଥିରେ ଭିଟାମିନ୍ ସି ଭରପୁର ମାତ୍ରାରେ ଥାଏ। ଆଉ ଗୋଟେ କଥା କହି ରଖୁଛି କି ଭିଟାମିନ୍ ସି ଆମ ଶରୀରରେ ସବୁଦିନ ପାଇଁ ରହିପାରେନି। ସେଥିପାଇଁ ଆମକୁ ସବୁଦିନ କିଛି ନା କିଛି ଭିଟାମିନ୍ ସି ଜାତୀୟ ଖାଦ୍ୟ ଖାଇବାକୁ ପଡ଼ିଥାଏ। ଦ୍ୱିତୀୟରେ ହେଉଛି ରସୁଣ। ଏହା ଗୋଟେ ଏମିତି ଜିନିଷ ଯାହାକି ସମସ୍ତଙ୍କ ରୋଷେଇ ଘରେ ସହଜରେ ମିଳିଯାଇଥାଏ। ଏହା ଇନଫେକ୍ସନକୁ ରୋକିବାରେ ବହୁତ ସାହାଯ୍ୟ କରେ। ଏବେ ଯଦି ଆମେ ସବୁଦିନ କଞ୍ଚା ରସୁଣ ଖାଇବା, ତାହେଲେ କରୋନା ଭଳି ଯେତେ ଭୂତାଣୁ ଅଛନ୍ତି ଆମ ଶରୀରରେ ପ୍ରବେଶ କରିପାରିବେ ନାହିଁ, କାରଣ ରସୁଣ ଶରୀରକୁ ଗରମ ରଖିବାରେ ବହୁତ ସାହାଯ୍ୟ କରେ। ଆଉ ଆପଣମାନେ ଜାଣନ୍ତି କି କରୋନା ଭୂତାଣୁ ଗରମ ଜାଗାରେ ବେଶୀ ସମୟ ରହିପାରନ୍ତି ନାହିଁ। ପ୍ରତିଦିନ 2 କୋଲା ରସୁଣ ଖାଲି ପେଟରେ ଖାଇବା ଉଚିତ। ତୃତୀୟରେ ଗ୍ରୀନ୍ ଟି। ଗ୍ରୀନ୍ ଟିରେ ଆଣ୍ଟି ଅକ୍ସିଡେଣ୍ଟ ପ୍ରପର୍ଟି ଭରପୁର ମାତ୍ରାରେ ରହିଥାଏ। ଗ୍ରୀନ୍ ଟିକୁ ଆପଣମାନେ କ୍ଷୀର ଚା ବଦଳରେ ପିଇପାରିବେ। କ୍ଷୀର ଚାହା ଅପେକ୍ଷା ଗ୍ରୀନ୍ ଟିରେ ବେଶୀ ଉପକାରିତା ମିଳିଥାଏ। ଶେଷରେ ମୁଁ ଯାହାକୁ ରଖିଛି ସେ ହେଉଛି ଜିଞ୍ଜର, ମାନେ ଅଦା। ଆପଣମାନେ ନିଜର ଡେଲି ଡାଏଟ୍ରେ ନିଶ୍ଚୟ ରଖିଥିବେ। କିନ୍ତୁ ଆପଣମାନେ ଜାଣନ୍ତି କି ଏହା କିଛି ବି ଇନଫେକ୍ସନ୍ ୟା କିଛି ବି ରୋଗ ହେଉ, ଯାହାକୁ କି ଜଲ୍ଦି ପାଖକୁ ଆସିବାକୁ ଦିଏ ନାହିଁ। ଥଣ୍ଡା, କାଶ, ଆଣ୍ଠୁଗଣ୍ଠି ସମସ୍ୟାରୁ ବି ଦୂରେଇ ରଖିଥାଏ। ଖାଦ୍ୟ ବିଷୟରେ ତ ଜାଣିଲେ। ଏବେ ଶେଷରେ ମୁଁ ଆପଣମାନଙ୍କୁ କିଛିଟା କଥା କହୁଛି। ୟାକୁ ଯଦି ଆପଣମାନେ ମାନିବେ, ତାହେଲେ ଏଇ କରୋନା ଭାଇରସଠୁ ଦୂରେଇ ରହିବେ। ପ୍ରଥମେ ହ୍ୟାଣ୍ଡ ୱାଶ୍ ବା ସାବୁନ ଯାହା ବି ଆପଣଙ୍କ ପାଖେ ଥିବ, ସେଥିରେ 30 ସେକେଣ୍ଡ ପର୍ଯ୍ୟନ୍ତ ହାତକୁ ଧୋଇବେ। ଗୋଟେ ଦିନରେ 6ରୁ 7 ଥର ଧୋଇଲେ ଭଲ। ସେକେଣ୍ଡରେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ମାନେ ଆପଣମାନେ ଏବେ ଟିକେ ସମସ୍ତଙ୍କଠୁ ଦୂରେଇ ରହିବେ। ଆପଣଙ୍କ ଜୀବନ ଆପଣଙ୍କ ଫ୍ୟାମିଲି ପାଇଁ ବହୁତ ମୂଲ୍ୟବାନ। ତାପରେ ବାହାରକୁ ଗଲେ ମୁହଁରେ ମାସ୍କ ପିନ୍ଧି ଯାଆନ୍ତୁ। ଏହି କିଛିଟା ଇମ୍ପୋର୍ଟାଣ୍ଟ କଥା ମନେ ରଖି କାର୍ଯ୍ୟରେ ଲଗାନ୍ତୁ। ଦେଖିବେ, କରୋନା ଭୂତାଣୁ ହେଉ ବା କିଛି ବି ଭୂତାଣୁ, କେହି ବି ପାଖ ମାଡ଼ିବେନି। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଏହାକୁ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରି ତା ସାଇଡ଼୍ରେ ଯେଉଁ ଘଣ୍ଟିର ଚିହ୍ନଟି ଅଛି ତାକୁ ଦବେଇ ଦେବେ, ଯାହାଫଳରେ ମୁଁ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ତାହା ଆପଣଙ୍କ ପାଖେ ପ୍ରଥମେ ପହଞ୍ଚିଯିବ। ରହିଲି, ନମସ୍କାର।